ଆଇପିଏଲ ନିଲାମି ତାଲିକାରେ ନାହିଁ ଓଡ଼ିଆ ଖେଳାଳିଙ୍କ ନାଁ। ଖରାପ ପ୍ରଦର୍ଶନ ପାଇଁ ମିଳୁନି ସୁଯୋଗ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ସ୍ଥିତି ନ ସୁଧାରିଲେ ଆଗକୁ ଜାରି ରହିବ ଏହି ସମସ୍ୟା। ପ୍ରଥମେ ହଳଧର, ପରେ ବିପ୍ଳବ ଏବଂ ତାଙ୍କ ପରେ ଶୁଭ୍ରାଂଶୁ। ଆଇପିଏଲ୍ ଇତିହାସର ଏହି ତିନି ଓଡ଼ିଆ କ୍ରିକେଟରଙ୍କୁ ମିଳିଛି ଆଇପିଏଲ୍ କ୍ୟାମ୍ପରେ ସୁଯୋଗ। ହଳଧର ଦାସ ଏବଂ ବିପ୍ଳବ ସାମନ୍ତରାୟ ଡେକାନ୍ ଚାର୍ଜର୍ସ ଓ ସନ୍ରାଇଜର୍ସ ହାଇଦ୍ରାବାଦ ପକ୍ଷରୁ ଖେଳିବାକୁ ସୁଯୋଗ ପାଇଥିବା ବେଳେ ଦୁଇ ଦୁଇ ଥର ଆଇପିଏଲ୍ ସିଜିନ୍ରେ ଚେନ୍ନାଇ ସହ ରହି ଗୋଟିଏ ମ୍ୟାଚ୍ ଖେଳିବାକୁ ସୁଯୋଗ ପାଇନଥିଲେ ଶୁଭ୍ରାଂଶୁ ସେନାପତି। ମାତ୍ର ବିଗତ କିଛି ବର୍ଷ ହେଲା ଅକ୍ସନରେ ପିକ୍ ହେଉନାହାନ୍ତି ଓଡ଼ିଆ ପ୍ଲେୟାର। ପିକ୍ ହେବା ତ ଦୂରର କଥା, ଅକ୍ସନ ଟେବୁଲରେ ପହଞ୍ଚୁନି ଓଡ଼ିଆ ଖେଳାଳିଙ୍କ ନାମ। ଘରୋଇ କ୍ରିକେଟରେ ଖରାପ ପ୍ରଦର୍ଶନ ଏବଂ ଭିଜନ ଲେସ୍ ପାଇଁ ସୃଷ୍ଟି ହୋଇଛି ଏଭଳି ସ୍ଥିତି।
ଆମେ ପହଞ୍ଚି ପାରୁନୁ, ଆମର ସେ ଦକ୍ଷତା ନାହିଁ ଆମର। ଆଉ ଆମେ ଅବିକା ଯେଉଁ କରେଣ୍ଟଲି ଯେଉଁ ମୁସ୍ତାକ ଅଲି ହେଲା, ତା ବେସ୍ର, ତା ପରଫର୍ମାନ୍ସ ବେସ୍ରେ ବି ଆଇପିଏଲ୍ର ସିଲେକ୍ସନ୍ସ ବହୁତ ହେବ। ଆମେ ଆମ ଯେଉଁ ଗ୍ରୁପ୍ର ନମ୍ବର 6 ପୋଜିସନ୍ ଅଛି, 8ଟା ଟିମ୍ରେ ଆମେ ସେକେଣ୍ଡ ଲୋଏଷ୍ଟରେ ଅଛୁ। ଆଉ ଏମିତି କିଛି ଆଖି ଦୃଶ୍ୟ କୌଣସି ପିଲାମାନଙ୍କ ପ୍ରଦର୍ଶନ କିଛି ଦେଖିବାକୁ ମିଳିଲାନି, ସେଥିପାଇଁ ଆମ ପିଲାମାନେ ପାଉନାହାନ୍ତି। ତ ଆମକୁ ଗୋଟେ ଭଲ କ୍ୱାଲିଟି ଇମ୍ପ୍ରୁଭମେଣ୍ଟ ଦରକାର ଆଉ ବହୁତ ଫାଷ୍ଟ ଇମ୍ପ୍ରୁଭମେଣ୍ଟ ଦରକାର। ଆଉ ଯଦି ନ କରିବେ, ତାହେଲେ ଏମିତି ଆପଣ ଯେମିତି କହିଲେ, ଆଇପିଏଲ୍ରେ ପାଇବେନି କିମ୍ବା ଜୋନ୍ରେ ପାଇବେନି କି କୌଣସି ଆଉ ଉପରକୁ କିଛି ଟୁର୍ଣ୍ଣାମେଣ୍ଟରେ ପାଇବେନି।
ବିଗତ ଦିନରେ ଘରୋଇ କ୍ରିକେଟରେ ଓଡ଼ିଶାର ନାହିଁ ଭଲ ପ୍ରଦର୍ଶନ। ଦଳଗତ ହେଉ କିମ୍ବା ବ୍ୟକ୍ତିଗତ, କାହାର ନାହିଁ ଖାସ୍ ପ୍ରଦର୍ଶନ। ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର, ଛତିଶଗଡ଼ ରାଜ୍ୟର ଏକାଧିକ କ୍ରିକେଟର ଏହି ଅକ୍ସନରେ ସାମିଲ ହୋଇଥିବା ବେଳେ ଓଡ଼ିଶାର ନାହାନ୍ତି ଗୋଟିଏ ବି ପ୍ଲେୟାର। ଚଳିତ ବର୍ଷ ମଧ୍ୟ ଖେଳାଯାଇଥିବା ଘରୋଇ ଟୁର୍ଣ୍ଣାମେଣ୍ଟ ସୈୟଦ ମୁସ୍ତାକ ଅଲ୍ଲୀରେ ବିଶେଷ ଭଲ ପ୍ରଦର୍ଶନ ନଥିବା ଯୋଗୁଁ ସୁପର ଲିଗ୍ ଷ୍ଟେଜ୍ ପାଇଁ କ୍ୱାଲିଫାଏ କରିବାକୁ ଫେଲ୍ ମାରିଲା ଦଳ।
ଯେଉଁ 241 ଜଣ ଅନକ୍ୟାପଡ଼ ପ୍ଲେୟାର ଅଛନ୍ତି, ତା ଭିତରେ ଜଣେ ଓଡ଼ିଆ ନ ରହିବା ନିଶ୍ଚିନ୍ତ ଭାବରେ ଆମକୁ ବ୍ୟଥିତ କରୁଛି। କିନ୍ତୁ ଆମେ ଯଦି ଆମର ପ୍ରଦର୍ଶନକୁ ଦେଖିବା, ପ୍ରଦର୍ଶନରେ ମୋତେ ଲାଗୁନି କୌଣସି ସ୍କାଉଟିଂ ଟିମ୍ ଏମାନଙ୍କ ନେଇକି ଇମ୍ପ୍ରେସ୍ ହେଇଛନ୍ତି। ଯେମିତି ଦେଖନ୍ତୁ, ବୈଭବ ସୂର୍ଯ୍ୟବଂଶୀ ଆସିଛନ୍ତି, ସେ ଅଣ୍ଡର 19 ଖେଳିଲେ, ସେ ମାନେ ଏକ୍ସପ୍ଲୋଜିଭ୍ ବ୍ୟାଟିଂ କରୁଛନ୍ତି, ଏମର୍ଜିଂ ଇଣ୍ଡିଆରେ ଏକ୍ସପ୍ଲୋଜିଭ୍ ବ୍ୟାଟିଂ କରୁଛନ୍ତି। ତ ସେଇଭଳି ଆମକୁ ବ୍ୟାଟିଂ କରିବାକୁ ପଡ଼ିବ। ଆଉ ଶୁଭ୍ରାଂଶୁ ସେନାପତି ଦୁଇଥର ଥିଲେ, ଟିମ୍ରେ ଖେଳି ନଥିଲେ। ତ କେଉଁଠି ନା କେଉଁଠି ମୋତେ ଲାଗୁଛି ଆମ ଖେଳର ମାନଦଣ୍ଡ ଆହୁରି ବୃଦ୍ଧି କରିବାକୁ ପଡ଼ିବ, ଯେଉଁଥିରେ କି ଆମେମାନେ ଖେଳିପାରିବା।
ଅନେକ ରାଜ୍ୟ ବିଭିନ୍ନ କ୍ରିକେଟ ଲିଗ୍ କରି ଅନେକ ପ୍ରତିଭାବାନ ପ୍ଲେୟାର ସୃଷ୍ଟି କରୁଥିବା ବେଳେ ପଛରେ ପଡ଼ିଯାଇଛି ଓଡ଼ିଶା। ଓସିଏ କର୍ତ୍ତୃପକ୍ଷ ଆଗାମୀ ଦିନରେ ଏ ଦିଗରେ ଧ୍ୟାନ ଦେବାକୁ ବିଭିନ୍ନ ମହଲରେ ଉଠିଛି ଦାବି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୁଶାନ୍ତ ସାହୁ ଏବଂ କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।